ଆଇସ୍କ୍ରିମ୍ ଖାଉଥିଲେ ସାବଧାନ। ଆଇସକ୍ରିମ-କୋଲ୍ଡ ଡ୍ରିଙ୍କ୍ସରେ ମିଳିଲା ଡିଟରଜେଣ୍ଟ ପାଉଡର, ଯାହା ହାଡ଼ ଦୁର୍ବଳ କରୁଥିବା ରାସାୟନିକ ପଦାର୍ଥ। ତେବେ କର୍ଣ୍ଣାଟକର ଖାଦ୍ୟ ସୁରକ୍ଷା ଏବଂ ଔଷଧ ପ୍ରଶାସନ ବିଭାଗ ଏଫଡିଏ ଦ୍ୱାରା ଏକ ଆଶ୍ଚର୍ଯ୍ୟଜନକ ଖାଦ୍ୟ ସୁରକ୍ଷା ତଦନ୍ତରେ ବାଙ୍ଗାଲୋରରେ ଆଇସ୍କ୍ରିମ୍ ଏବଂ ଥଣ୍ଡା ପାନୀୟ ଉତ୍ପାଦନରେ ଚିନ୍ତାଜନକ ପର୍ଦ୍ଦାଫାଶ ହୋଇଛି, ଆଉ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଅଧିକାରୀମାନେ ଜାଣିବାକୁ ପାଇଛନ୍ତି ଯେ ଅନେକ ଉତ୍ପାଦରେ ଡିଟରଜେଣ୍ଟ ପାଉଡର ଏବଂ ଫସ୍ଫରିକ୍ ଏସିଡ୍ ଭଳି ବିପଜ୍ଜନକ ପଦାର୍ଥ ରହିଛି, ଯାହା ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥା ସୃଷ୍ଟି କରୁଛି। ତେବେ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ 220ଟି ଖୁଚୁରା ଦୋକାନରେ ଯାଞ୍ଚ ସମୟରେ କର୍ତ୍ତୃପକ୍ଷ ଖରାପ ସଂରକ୍ଷଣ ସୁବିଧା ସହିତ ଅସ୍ୱଚ୍ଛ ଅବସ୍ଥାରେ ଚାଲୁଥିବା 97ଟି ଦୋକାନ ଆବିଷ୍କାର କରିଥିଲେ। ତେବେ ଅଧିକ ଚିନ୍ତାଜନକ କଥା ହେଉଛି ଯେ କିଛି ନିର୍ମାତା ଏକ ନକଲି କ୍ରିମ୍ ସୃଷ୍ଟି କରିବା ପାଇଁ ଆଇସ୍କ୍ରିମ୍ରେ ଡିଟରଜେଣ୍ଟ ପାଉଡରକୁ ମଧ୍ୟ ବ୍ୟବହାର କରୁଥିଲେ, ଯେତେବେଳେ ଦୁର୍ବଳ ହାଡ଼ ସହିତ ଜଡ଼ିତ ଫସ୍ଫରିକ୍ ଏସିଡ୍ କାର୍ବୋନେସନ୍ ବୃଦ୍ଧି କରିବା ପାଇଁ ଥଣ୍ଡା ପାନୀୟରେ ମିଶାଯାଉଥିଲା। ତେବେ ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ତଦନ୍ତକାରୀ ଟିମ୍ ଏହା ମଧ୍ୟ ପାଇଲେ ଯେ କିଛି ନିର୍ମାତା ଡିଟରଜେଣ୍ଟ, ୟୁରିଆ କିମ୍ବା ଷ୍ଟାର୍ଚରୁ ତିଆରି ସିନ୍ଥେଟିକ୍ କ୍ଷୀର, ସାକାରିନ୍ ଏବଂ ନିଷିଦ୍ଧ ରଙ୍ଗୀନ ଏଜେଣ୍ଟ ଭଳି କୃତ୍ରିମ ମିଠା ସହିତ ବ୍ୟବହାର କରୁଥିଲେ। ତଦନ୍ତ ଜାରି ରହିଥିବାରୁ ଅଧିକାରୀମାନେ ଜନସାଧାରଣଙ୍କୁ ଅନବ୍ରାଣ୍ଡେଡ୍ କିମ୍ବା ଅସାଧାରଣ ଭାବରେ ଶସ୍ତା ଖାଦ୍ୟ ଉତ୍ପାଦ କ୍ରୟ କରିବା ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। Bureau report, metro TV Odisha.